ଆଜି ଆମର ଏଠି ଆନନ୍ଦପୁର ସଂକୁଳର ସଂକୁଳ ଖେଳକୁଦ କ୍ରୀଡ଼ା ଆରମ୍ଭ ହୋଇଯାଇଛି। ଆମର ଆନନ୍ଦପୁର ସଂକୁଳରେ ମୋଟ 10ଟି ବିଦ୍ୟାଳୟରୁ 140ରୁ ଉର୍ଦ୍ଧ୍ୱ ଶିଶୁ ଭାଇ ଭଉଣୀ ଏଠି ଭାଗ ନେଇଛନ୍ତି। ଆର ଉଦ୍ଦେଶ୍ୟ ହେଉଛି, ବିଦ୍ୟାଳୟରୁ କ୍ରୀଡ଼ା ଆମର ସରିଯାଇଛି, ଏବେ ସଂକୁଳ ସ୍ତର ହେଉଛି, ଯେଉଁଟା ଆମେ ଜୋନାଲ ସ୍ତର କହୁଛେ। ତାପରେ ଆମର ଜିଲ୍ଲା ସ୍ତର ଯେଉଁ ରହିଛି, ସମ୍ଭାଗ ସ୍ତରକୁ ପିଲାମାନେ ଉତ୍ତୀର୍ଣ୍ଣ ହେବେ। ଏ ଯେଉଁ ଖେଳ ମାଧ୍ୟମରେ ଆମର ଯେଉଁ ପଞ୍ଚକୋଶର ବିକାଶ ରହୁଛି, ଶିଶୁଙ୍କର ସର୍ବାଙ୍ଗୀନ ବିକାଶରେ ଇଏ ଗୋଟେ ଅଙ୍ଗ, ଶାରୀରିକ ହେଉଛି ଗୋଟେ ଅଙ୍ଗ। ତେଣୁ ଶାରୀରିକ ଦ୍ୱାରା ପିଲାର ଯେଉଁ ମାନସିକ, ଶାରୀରିକ ଏସବୁ ବୃଦ୍ଧି ହୋଇଥାଏ।
ଏହି ଖେଳରେ 12 ଗୋଟି ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିରର ଆଚାର୍ଯ୍ୟ ଏବଂ ଗୁରୁମାମାନେ ବଛା ବଛା ପିଲାମାନଙ୍କୁ ନେଇ ଏଠି ଆସି ଉପସ୍ଥିତ ଥିଲେ ଏବଂ ଏଠାର ଯେଉଁ ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିର ଜଳସେପୁରର ଯେଉଁମାନେ କମିଟି ମେମ୍ବରମାନେ ଅଛନ୍ତି, ସମ୍ପାଦକ, ସଭାପତି, ରିସ୍କ ନେଇ ଏହି ଖେଳଟିକି ସେ ଉଦ୍ଘାଟନ ଆଜି କରେଇଛନ୍ତି। ଉଦ୍ଘାଟନରେ ଆମେ ସବୁ ସାମିଲ ହେଇଥିଲୁ। ଏହି ଖେଳ ଦ୍ୱାରା ପିଲାମାନଙ୍କର ଶାରୀରିକ, ମାନସିକ ଅଭିବୃଦ୍ଧି ଘଟିବା ସଙ୍ଗେ ସଙ୍ଗେ ଏ ଅଞ୍ଚଳର ସାଧାରଣ ଲୋକମାନଙ୍କୁ ଏକ ପ୍ରେରଣା ଯୋଗାଇ ଦେବ ଯେ ଶିଶୁ ମନ୍ଦିରର ଛୁଆମାନେ ଯେ କେବଳ ଭଲ ପାଠ ପଢ଼ନ୍ତି ତାହା ନୁହେଁ, ସେମାନେ ଖେଳ କୁଦ, ସଙ୍ଗୀତ, ନୃତ୍ୟରେ ମଧ୍ୟ ତାଙ୍କର ପାରଦର୍ଶିତା ସେମାନେ ପ୍ରଦର୍ଶନ କରୁଛନ୍ତି।
ଆଜି ଆମର ଆନନ୍ଦପୁର ସଂକୁଳର ସଂକୁଳ ସ୍ତରୀୟ ବାର୍ଷିକ କ୍ରୀଡ଼ା ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିର ଜଳସରପୁରଠାରେ ଅନୁଷ୍ଠିତ ହେଉଛି। ଶିକ୍ଷା ବିକାଶ ସମିତି ଓଡ଼ିଶାଙ୍କର ଯେଉଁ ଯୋଜନା ଅଛି, ଶାରୀରିକ ବିକାଶ, ଯେଉଁ ସର୍ବାଙ୍ଗୀନ ବିକାଶ ମଧ୍ୟରେ ଗୋଟେ ଶାରୀରିକ ବିକାଶ ଉପରେ ଧ୍ୟାନ ଦିଆଯାଉଛି ଯେ ଶିଶୁଟି କେମିତି ସମ୍ପୂର୍ଣ୍ଣ ବିକଶିତ ହେଉ, ସର୍ବାଙ୍ଗୀନ ବିକାଶ ଦୃଷ୍ଟିରୁ ପୂର୍ଣ୍ଣ ବିକଶିତ ହେଉ। ସେଥିଲାଗି ଶାରୀରିକ ଇଏ ଗୋଟେ ଖେଳ ମାଧ୍ୟମରେ ଶାରୀରିକ ବିକାଶ ଏହା ହେଉଛି ସମ୍ପୂର୍ଣ୍ଣ ହୋଇପାରିବ। ଏହା ହେଉଛି ଆମର ଯୋଜନାରେ ଅଛି। ତେଣୁକରି ଏହାକୁ ଆମେ ବିଦ୍ୟାଳୟ ସ୍ତରରେ ମଧ୍ୟ କ୍ରୀଡ଼ା ସରିଯାଇଛି ଏବଂ ଆମେ ସଂକୁଳ ସ୍ତରରେ ବର୍ତ୍ତମାନ କ୍ରୀଡ଼ା କରୁଛୁ। ସଂକୁଳରୁ ଯେଉଁ ଶିଶୁ ଭାଇ ଭଉଣୀମାନେ ଭାଗ ନେଇଛନ୍ତି, ସେମାନେ ଆଗାମୀ ଆମର ସମ୍ଭାଗ କ୍ରୀଡ଼ାରେ ମଧ୍ୟ ସେମାନେ ଅଂଶଗ୍ରହଣ କରିବେ।
ଆଜି ବଡ଼ ଆନନ୍ଦର କଥା, ଆମ ଆନନ୍ଦପୁର ସଂକୁଳ ସ୍ତର ତରଫରୁ ଶିକ୍ଷା ବିକାଶ ସମିତି ଯୋଜନା ଅନୁସାରେ ବାର୍ଷିକ ଖେଳକୁଦ ଯୋଜନା ଆରମ୍ଭ ହୋଇଯାଇଛି। ଆଜି ଜଳସରପୁର ଶିଶୁ ମନ୍ଦିରରେ ଅନୁଷ୍ଠିତ ହେଉଛି। ସ୍ଥାନୀୟ ଗୁରୁଜୀ ଗୁରୁମାମାନଙ୍କର ପ୍ରଚେଷ୍ଟା ଏବଂ ସଂକୁଳର ସଂଯୋଜକ ଏବଂ ସଂକୁଳ ପ୍ରମୁଖଙ୍କର ନିର୍ଦ୍ଦେଶ କ୍ରମେ ଅତି ସୁନ୍ଦର ଭାବରେ, ଚମତ୍କାର ଭାବେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। 10ଟି ବିଦ୍ୟାଳୟରୁ ବିଭିନ୍ନ ବିଭାଗରେ ପିଲାମାନେ ଆସିକି, ଶିଶୁବର୍ଗ ଏବଂ ବାଲବର୍ଗର ଶିଶୁ ଭାଇ ଭଉଣୀମାନେ ଆସି ଖେଳ ପ୍ରତିଯୋଗିତାରେ ଭାଗ ନେଉଛନ୍ତି। ଅତି ସୁନ୍ଦର ଭାବରେ, ଚମତ୍କାର ଭାବେ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ସମସ୍ତ
ପ୍ରାୟ ପାଖାପାଖି 150 ଜଣ ଛାତ୍ରଛାତ୍ରୀ ଏଥିରେ ଭାଗ ନେଇଛନ୍ତି। ଏଥିରେ ଯେଉଁମାନେ ଉନ୍ନୀତ ହେବେ ବା କ୍ୱାଲିଫାଏ କରିବେ, ସେମାନେ ଆମର ସମ୍ଭାଗ ସ୍ତରୀୟ ଯେଉଁ କ୍ରୀଡ଼ା ମହୋତ୍ସବ ହେବ, ସେଥିରେ ଭାଗ ନେବେ। ଆଉ ବର୍ତ୍ତମାନ ଆମର ସୁଚାରୁ ରୂପେ ଏଠି କାର୍ଯ୍ୟକ୍ରମ ସବୁ ଚାଲିଛି।
ଆଜି ଆମ ଜଳସରପୁର ଶିଶୁ ମନ୍ଦିରରେ ଯେଉଁ ଶୃଙ୍ଖଳ ସ୍ତରୀୟ ଯେଉଁ କ୍ରୀଡ଼ା ଅନୁଷ୍ଠିତ ହୋଇଛି, ଏଥିରେ 10 ଗୋଟି ଶିଶୁ ମନ୍ଦିରରେ ପିଲାମାନେ ଅଂଶଗ୍ରହଣ କରିଛନ୍ତି ଏବଂ ବିଭିନ୍ନ ଶିଶୁ ମନ୍ଦିରରୁ ଆସିଥିବା ଗୁରୁଜୀ ଗୁରୁମା ମାନଙ୍କୁ ବିଶେଷ ଧନ୍ୟବାଦ।
ଆମ ସରସ୍ବତୀ ଶିଶୁ ମନ୍ଦିର ଜଳସପୁରୀରେ ସଂକଳନ ସ୍ତରର ଯେଉଁ ଆଜି ଶିଶୁମାନଙ୍କୁ ନେଇକି ଯେଉଁ ଖେଳ ପ୍ରତିଯୋଗିତା ହେଉଛି, ସେଥିପାଇଁ ମୁଁ ସଂକୁଳନର ସମସ୍ତ ଶିଶୁ ମନ୍ଦିରର ଗୁରୁଜୀ ଗୁରୁମା ଓ ପିଲାମାନଙ୍କୁ ଧନ୍ୟବାଦ ଦେଉଛି।